ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଦ୍ୱାରା ପ୍ରେରିତ ତୁଳସୀ ପୂଜନ ଦିବସ ସାରା ଓଡ଼ିଶାରେ ଭବ୍ୟରୂପରେ ପାଳିତ ହେଲା। ଆସନ୍ତୁ ଦେଖିବା ତାର କିଛି ମନମୋହକ ଦୃଶ୍ୟ।
ତୁଳସୀ ମାତାଙ୍କ ରୂପରେ ଅତ୍ୟନ୍ତ ପୂଜନୀୟା ଏବଂ ପବିତ୍ର ଅଟନ୍ତି। ତୁଳସୀ ଆଦିଦୈବିକ, ଆଦିଭୌତିକ ଏବଂ ଆଧ୍ୟାତ୍ମିକ ତିନି ପ୍ରକାର ତାପକୁ ନଷ୍ଟ କରି ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ତୁଳସୀ ପୂଜନ, ସେବନ ଏବଂ ରୋପଣ ଦ୍ୱାରା ଆରୋଗ୍ୟ ଲାଭ, ଆର୍ଥିକ ଲାଭ ହେବା ସହିତ ଆଧ୍ୟାତ୍ମିକ ଲାଭ ମଧ୍ୟ ହୋଇଥାଏ। ତେଣୁ ଦେଶରେ ସୁଖ, ସମୃଦ୍ଧି, ଶାନ୍ତି, ସ୍ୱାସ୍ଥ୍ୟରେ ତଥା ଜନମାନସରେ ଜୀବନ ମଙ୍ଗଳମୟ ହେଉ, ଏହି ଲୋକହିତକାରୀ ଉଦ୍ଦେଶ୍ୟରେ ପ୍ରାଣୀ ମାତ୍ରର ହିତୈଷୀ ପୂଜ୍ୟ ବାପୁଜୀଙ୍କ ପାବନ ପ୍ରେରଣାରେ 2014 ମସିହାଠାରୁ 25 ଡିସେମ୍ବରକୁ ତୁଳସୀ ପୂଜନ ଦିବସ ରୂପରେ ପାଳନ କରିବା ଆରମ୍ଭ ହେଲା। ଏହି ପର୍ବର ଲୋକପ୍ରିୟତା ବିଶ୍ୱସ୍ତରରେ ମଧ୍ୟ ଦେଖିବାକୁ ମିଳିଛି। ତୁଳସୀ ପୂଜନ କରିବା ଦ୍ୱାରା ବୁଦ୍ଧିବଳ, ମନୋବଳ ଏବଂ ଆରୋଗ୍ୟ ବଳ ବଢ଼ିଥାଏ। ମାନସିକ ଅବସାଦ, ଦୁର୍ବ୍ୟସନ, ଆତ୍ମହତ୍ୟା ଆଦିଠାରୁ ରକ୍ଷା ମିଳିଥାଏ ଏବଂ ଲୋକମାନଙ୍କୁ ଭାରତୀୟ ସଂସ୍କୃତିରେ ଥିବା ସୂକ୍ଷ୍ମ ଋଷି ବିଜ୍ଞାନର ଲାଭ ମିଳିଥାଏ। ତେଣୁ ବିଷ୍ଣୁପ୍ରିୟା ତୁଳସୀ ପ୍ରତ୍ୟେକ ଘରେ ରହିବା ଅତ୍ୟନ୍ତ ଆବଶ୍ୟକ। ଆମେ ସମସ୍ତେ ସଂକଳ୍ପ ନେବା କି 25 ଡିସେମ୍ବରରେ ତୁଳସୀ ପୂଜନ କରି ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ, ଆଉ ଏହାଦ୍ୱାରା ଲାଭ ଆମକୁ ହିଁ ହୋଇଥାଏ।
ଆଜି ଆଶାରାମ ବାପୁଙ୍କ ଆଶ୍ରମ ତରଫରୁ ତୁଳସୀ ପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଁ ଆଜି ପ୍ରଥମ ଥର ସେଥିରେ ଭାଗ ନେଇଥିଲି। ମୋତେ ପୂଜନ କାର୍ଯ୍ୟକ୍ରମ ପରେ ବହୁତ ହି ଆନନ୍ଦ ମିଳିଲା। ମୁଁ ସବୁଦିନ ପ୍ରାତଃ ସମୟରେ ପୂଜା ସମୟରେ ତୁଳସୀ ମାତାଙ୍କୁ ପ୍ରଥମେ ପୂଜା କରେ। ମୁଁ ମନ୍ତ୍ର ଜାଣିନଥିଲି, କିନ୍ତୁ ଯେମିତି ପୂଜା କରିବା କଥା, ଯେତିକି ବି ଆସେ ମୁଁ ପୂଜା କରେ। ଆଜି ମାତାଙ୍କର ସମ୍ପୂର୍ଣ୍ଣ ବିଧି ହିସାବରେ ସମସ୍ତ ପୂଜନ କାର୍ଯ୍ୟକ୍ରମ ହେଲା। ପୂଜନ କାର୍ଯ୍ୟକ୍ରମ ପରେ ଆତ୍ମଶାନ୍ତି ଭଳିଆ ଶାନ୍ତି ମିଳିଲା।
ଏ ପୂଜା କରିକି ମୋତେ ବହୁତ ଭଲ ଲାଗିଲା। ଆଉ ଏ ପୂଜାରେ ଏତେ ମାନେ ଫ୍ରି ଲାଗିଲା କି ମାନେ ଯେତେ ମାଇଣ୍ଡରେ ମୋର ଅପସେଟ୍ ଥିଲା, ବହୁତ ଖୁସି ଲାଗିଲା ଏ ପୂଜା କରିକି। ଆଣ୍ଡ ଯେତିକି ମାନେ ଭିତରେ ମୁଁ ଇଏ ଥିଲି, ସେତିକି ଫ୍ରି ଫ୍ରି ଲାଗିଲା ମୋତେ।
ନିହାତି ଆଜି ଏଠୁ ବହୁତ କିଛି ଜ୍ଞାନ ମୁଁ ନେଇକି ଯାଉଛି। ଆଉ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ କି ଆମେ 25 ଡିସେମ୍ବରକୁ ଯେଉଁ ଖ୍ରୀଷ୍ଟମାସ ଡେ ରୂପେ ପାଳନ କରୁଛେ, ସେଇଟା ନ କରିକିରି ଆମେ ଆମର ଧର୍ମ ଆଉ ପରମ୍ପରାକୁ କେମିତି ବଜାଇ ରଖିବା ଆଉ ତାକୁ କେମିତି ସମ୍ମାନ ଦେଇକି ତୁଳସୀ ପୂଜନ ଦିବସ ରୂପେ ତାକୁ ନୀତିପୂର୍ବକ ପାଳନ କରିବା, ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ।
ଚନ୍ଦନ ଅକ୍ଷତ ଦେଇ କରିଲି ପୂଜା ତୁମର। ତୁମ କରୁଣା ମିଳଇ ନିଶ୍ଚେ ଘର ହୁଏ ମନ୍ଦିର। ସର୍ବଦେବତା ଥାନ୍ତି ଗୃହେ, ମିଳେ ଅପାର ଶାନ୍ତି। ତୁମ ସୁଦୟା ଥିଲେ ମିଳଇ ସବୁ ରୋଗରୁ ମୁକ୍ତି। ତୁମଠାରେ ଥିଲେ ଶ୍ରଦ୍ଧା, ତୁମଠାରେ ଥିଲେ ଶ୍ରଦ୍ଧା ମିଳଇ ଗୋଲକ ଧାମ, ଗୋଲକ ଧାମ। ହେ ତୁଳସୀ ମାତା, ଘେନ ପ୍ରଣାମ। ହେ ତୁଳସୀ ମାତା, ଘେନ ପ୍ରଣାମ।
ମୋ ନାଁ ଉପାସନା ମହାପାତ୍ର। ମୁଁ ଏବେ +3 ଥାର୍ଡ଼ ଇୟର୍ରେ ପଢ଼ୁଛି କିମ୍ସ କଲେଜ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଜାଣିଲି ଯେ ଏମିତି ଗୋଟେ ତୁଳସୀ ପୂଜନ ବୋଲି ଦିବସ ଅଛି ବୋଲି। ମୁଁ କେବେ ବି ଜାଣିନଥିଲି, ବଟ୍ ବହୁତ ଭଲ ଲାଗିଲା ଯେ ଯାହା ହଉ ଆଶ୍ରମ ବାପୁଜୀଙ୍କର ସନ୍ଥ ସେ କରୁଛନ୍ତି ଏଭଳିଆ ତୁଳସୀ ପୂଜନ। ଆମକୁ ତୁଳସୀ ବି ବହୁତ ଆମ ଦେହ ପ୍ରତି ବହୁତ ହିତକାରକ। ମୁଁ ଏଇଟା ପଢ଼ୁଥିଲୁ ଆମେ, ବଟ୍ ଆଜି ମୁଁ ନିଜେ ଜାଣିଲି ଯେ ହଁ, ଏମିତି ତୁଳସୀ ପୂଜନ କଲେ କେତେ ତାର ମାନେ ହିତକାରକ ଆମ ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ପ୍ରଥମ ଥର କରିକି ବହୁତ ଖୁସି ଲାଗୁଛି। ମୁଁ ବି ଚେଷ୍ଟା କରିବି ପ୍ରତିବର୍ଷ ଡିସେମ୍ବର 25ରେ ତୁଳସୀ ପୂଜନ କରିବା ପାଇଁ।
ଆଜି ଆମେ ଶିଖିଲେ ଯେ ତୁଳସୀ ପୂଜନ କରିବା ଦ୍ୱାରା ଆମର ବହୁତ ଉପକାର ହେଉଛି। ସବୁଦିନ 7ଟା ଲେଖା ତୁଳସୀ ପତ୍ର ଖାଇବା ଉଚିତ ଏବଂ 4ଟି ଦିନ ସେଇ ତୁଳସୀ ପତ୍ର ଖାଇବା ଉଚିତ ନୁହଁ କି ସେଇଟା ଛିଡ଼ାଇବା ଦରକାର ନାହିଁ। ଆମେ ଡିସେମ୍ବର 25ରେ ବାପୁଜୀଙ୍କ ଆହ୍ୱାନରେ ଏହି ତୁଳସୀ ପୂଜନ ଦିବସ କରୁ। 2014ରୁ ଏଇ ତୁଳସୀ ପୂଜନ ଆରମ୍ଭ ହୋଇଛି।
ପ୍ରଣାମ। ହେ ତୁଳସୀ ମାତା, ଘେନ ପ୍ରଣାମ। ଗୁରୁ ହେ ତୁମେ କରୁଣାମୟ, ତୁମ ପାଦ ପଦ୍ମ ଧ୍ୟାଇ, ଅଥଳ ଭବ ସାଗରୁ ତୁମେ କରିଦିଅ ଏ ପାରେ। ଦିବ୍ୟ ବାଣୀ ଶିଖିଛ କେତେ ତୁଳସୀ ପରି ପବିତ୍ର, ତୁମରି ବିନା ଜୀବନ ମୋର ହୁଏ ହାହାକାର। କୃପାମୟ କୃପା ପାଇ, କୃପାମୟ କୃପା ପାଇ ମୁଁ ହୋଇବି ଧନ୍ୟ, ହୋଇବି ଧନ୍ୟ। ହେ ତୁଳସୀ ମାତା, ଘେନ ପ୍ରଣାମ। ହେ ତୁଳସୀ ମାତା, ଘେନ ପ୍ରଣାମ। କୃଷ୍ଣ ପ୍ରିୟା ବିଷ୍ଣୁ ପ୍ରିୟା, କୃଷ୍ଣ ପ୍ରିୟା ବିଷ୍ଣୁ ପ୍ରିୟା, ତୁମର ଅନେକ ନାମ, ଅନେକ ନାମ। ହେ ତୁଳସୀ ମାତା, ଘେନ ପ୍ରଣାମ, ଘେନ ପ୍ରଣାମ, ଘେନ ପ୍ରଣାମ। ମନସ୍କାମନା ହୁଏ ପୂରଣ କରିଲେ ପ୍ରଦକ୍ଷିଣ, ଜଗନ୍ନାଥଙ୍କ କୃପା ମିଳାଇ ଜୀବନ ହୁଏ ଧନ୍ୟ। ବୃନ୍ଦାବତୀ ନାମ ତୁମ, ବୃନ୍ଦାବତୀ ନାମ ତୁମ, ପ୍ରାଣକୁ କର ପାବନ, କର ପାବନ। ହେ ତୁଳସୀ ମାତା, ଘେନ ପ୍ରଣାମ। ହେ ତୁଳସୀ ମାତା, ଘେନ ପ୍ରଣାମ। ଗୁରୁ ହେ ତୁମେ କରୁଣାମୟ, ତୁମ ପାଦ ପଦ୍ମ ଧ୍ୟାଇ, ଅଥଳ ଭବ ସାଗରୁ ତୁମେ କରିଦିଅ ଏ ପାରେ। ଦିବ୍ୟ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।